ସକାଳୁ ସକାଳୁ ମୁଁ ଉଠିକି 6 ଏମ୍ରେ ବାହାରି ପଡ଼ିଥିଲି ରନିଂ କରି। ଆଉ ଆପଣମାନେ ବି ଟିକେ ଟିକେ ରନିଂ କରନ୍ତୁ, ହେଲ୍ଦି ଯଦି ରହିବା ପାଇଁ ଚାହୁଁଛନ୍ତି। ଆଉ ଇଏ ଦେଖ, ମୋ ଜାଡ଼େ ବସିଛି ସେଲ୍ ଟୁକା। ଆରେ ନର୍ସ ପାୱାର, ଜାଗୁଆର ପାୱାର। ତୁ ଛେଳି, ତୁ ଛେଳି, ମୁଁ ସିଂହ, ସିଂହ। ତତେ ଗୁଡ଼େଇ ଗୁଡ଼େଇ ଖାଇବି, କଞ୍ଚା ଖାଇବି।
ଏଇଟା ଉଠିଯିବ ସବୁ।
ହଁ, ଏଇଟା ଅନଲାଇନରେ ଭାଇରାଲ ତମେ ଆଉ।
ସତେ କି?
ଆଉ ପଛଡ଼ା ତ ତମର ଲକ୍ଷେ 20 ଆଉ।
ହଉ, ଠିକ ଅଛି। ହଉ, ଠିକ ଅଛି, ଠିକ ଅଛି।
ଅଧା ଘଣ୍ଟା ଛାଡ଼ିକି ମୁଁ ବସ୍ ଷ୍ଟପ୍ରେ ଆସିକି ପହଞ୍ଚି ଯାଇଥିଲି। ଆଉ ଏଇ ବସ୍ରେ ମୁଁ ଯିବି କମ୍ପ୍ୟୁଟର କ୍ଲାସ୍। ଆଉ ଇଏ ହେଉଛି ଆମର ଡ୍ରାଇଭର ବାବୁ।
ଭାସିଗଲା ସେଇଠୁ।
ଇଏ ଜଣେ ପାସେଞ୍ଜର ଉଠିଲେ ଆମ ବସ୍ରେ। ଇଏ କହିଲେ, "ଭାଇ, ମୁଁ ବାଙ୍ଗାଲୋରରୁ ଆସିଛି।" ମୁଁ କହିଲି, ଫେସ୍ଟା ଟିକେ ଦେଖିଲେ, କିନ୍ତୁ ଇଏ ଲୁଚେଇ ଦେଲେ। ଫାଇନାଲି ମୁଁ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ଆମ ସିଡ଼ିରେ ଚଢ଼ି ଚଢ଼ିକି ଯାଉଥିଲି। ଆଉ ଇଏ କ'ଣ? ଆରେ ଭାଇ, କ'ଣ ହେଲା ତମର? କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିଲା ପରେ ଏଇପରି କିଛି ରୁମ୍ର ଡେକୋରେସନ୍ ଆଉ ଛୋଟ ଗୋଟେ ଗାର୍ଡେନ୍ ଆମର ଅଛି ଫ୍ରଣ୍ଟରେ, ଯାହାକି ଆପଣ କହିପାରିବେ so beautiful, so elegant, just looking like Chandrayaan 4। ଏବେ ଦେଖନ୍ତୁ ଆମ ସିଷ୍ଟମ୍ ରୁମ୍। ହଁ, ଚିପି ପକ, ପାଠ ସାଠ ହଉ ନ ହଉ, ଚିପି ଚାଲ।
लेकिन ये साला कर क्या रहा है यहाँ पे?
ଏଇଭଳିଆ କିଛି ଦେଖିବା ପାଇଁ ରୁମ୍। ଆଉ ଏଠି ଗାର୍ଲସ ବଏଜ୍ ବହୁତ ମିଶିକି ସିଷ୍ଟମ୍ ସବୁ ଚଲାଉଛନ୍ତି।
खराब हो जाएगा।
ହସ ତ ପୁରା ଲକ୍ଷେ ଟଙ୍କା। ଆଉ ଇଆଡ଼େ ତ ଟିକେ ନା, ହଁ ହେଲା। ଗୋଟେ ଘଣ୍ଟା ପରେ କମ୍ପ୍ୟୁଟର କ୍ଲାସ୍ ରୁମ୍ ଆସିଲେ। ଆଉ ଇଏ ଆମ କଣ୍ଡକ୍ଟର ଦେଖନ୍ତୁ କ'ଣ କହୁଛନ୍ତି, "ପୁଷ୍ପରାଜ ଝୁକେଗା नहीं ସାଲା।"
ସବସ୍କ୍ରାଇବ, କମେଣ୍ଟ କର, ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର।